ସର୍ଫ ନିଅ ସର୍ଫ, ଯାଦୁ ସର୍ଫ। ଗୋଟେ ଚାମଚ ସର୍ଫ ଗୁଣ୍ଡରେ ଗୋଟେ ବାଲ୍ଟି ଲୁଗା ଧୋଇ ହେବ। ସର୍ଫ ନିଅ ସର୍ଫ, ଶସ୍ତାରେ ସର୍ଫ।
ସୁନ୍ଦରବନ ଜଙ୍ଗଲରେ ଟୁନି ତା ପୁଅ ଆଉ ବୋହୂ ସହିତ ରହୁଥିଲା। ତା ବୋହୂ ବହୁତ ଲୋଭୀ ଥିଲା। ଗୋଟେ ଦିନ ପୁଅ ବଣ୍ଟି ଘରକୁ ଆସିଲା ଆଉ ତା ମାଆକୁ ପଚାରିଲା,
ମା, ଟୁନଟୁନି କୁଆଡ଼େ ଗଲା? କାଇଁ ଘରେ ତ ଦେଖାଯାଉନି। ମୁଁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି।
ବେଟା, ତୁ ଟୁନଟୁନିକୁ ଘରେ ଖୋଜିଲେ କୋଉଠି ପାଇବୁ? ସହରରେ ପରା ସେଲ୍ ଲାଗିଛି। ଆଉ ଯୋଉଠି ସେଲ୍ ଲାଗିଥିବ ସେଇଠି ଟୁନଟୁନି ନ ଯିବ କେମିତି? ତୁ ଯେତେବେଳେ ଅଫିସ ଗଲୁ, ତା ପଛେ ପଛେ ହିଁ ସେ ଯାଇଛି ସହରକୁ।
ମା ପୁଅଙ୍କ କଥା ନ ସରୁଣୁ ଟୁନଟୁନି ସେଠି ଆସିକି ପହଞ୍ଚିଗଲା। ତା ହାତରେ ବହୁତ ଗୁଡ଼ାଏ ବ୍ୟାଗ୍ ଥିଲା।
ମା, ଏଇ ଦେଖନ୍ତୁ, ଆଜି ମୁଁ ବହୁତ ସପିଂ କରିଛି। ମାର୍କେଟରେ ବହୁତ ସାରା ଦୋକାନରେ ସେଲ୍ ଲାଗିଥିଲା ଆଉ ବହୁତ ଶସ୍ତାରେ ଶାଢ଼ୀ ମିଳୁଥିଲା, ବହୁତ ଭଲ ଭଲ ଶାଢ଼ୀ। ସେଥିପାଇଁ ମୁଁ ବହୁତ ନେଇ ଆସିଛି। ଆଚ୍ଛା, ହଉ, ଏବେ ଯା ରୋଷେଇ କରିବୁ। ଠିକ ଅଛି ମା, ମୁଁ ଯାଉଛି, ଶାଢ଼ୀ ଗୁଡାକ ରୁମରେ ରଖିଦେବି ଆଉ ଆପଣଙ୍କ ପାଇଁ ଗରମ ଗରମ ଖାନା ବନେଇଦେବି।
ଏତିକି କହି ଟୁନଟୁନି ଖୁସିରେ ଶାଢ଼ୀକୁ ଧରିକି ରୁମରେ ରଖିବାକୁ ଗଲା। ସେତେବେଳେ ଟୁନି ବଣ୍ଟିକୁ କହିଲା,
ଦେଖ ବାପା, ତୁ ଟିକେ ବୋହୂକୁ ବୁଝା, ବେଶୀ ଲୋଭ ଭଲ ନୁହେଁ। ଏ ତାର ଲୋଭ ପାଇଁ ନା ଆମେ ଗୋଟେ ଦିନ ଅସୁବିଧାରେ ପଡ଼ିବା।
ଗୋଟେ ଦିନ କଳା କୁଆ ବୁଲି ବୁଲି ସର୍ଫ ବିକୁଥିଲା।
ସର୍ଫ ନିଅ ସର୍ଫ, ପୁରା ଶସ୍ତାରେ ସର୍ଫ। ପୁରା ତିନି ପ୍ୟାକେଟରେ ଗୋଟେ ବାଲ୍ଟି ଫ୍ରି। ସର୍ଫ ନିଅ ସର୍ଫ।
ଯେତେବେଳେ କଳା କୁଆର ଡାକ ଟୁନଟୁନି କାନରେ ପଡ଼ିଲା, ଟୁନଟୁନି ତାକୁ ଘରକୁ ଡାକିଲା।
ଆରେ ଓ କାଳୁ ଭାଇ, ଏପଟକୁ ଆସିଲ।
ଭଉଣୀ, ଏଇ ସର୍ଫ ଦେଖ, ତିନି ପ୍ୟାକେଟରେ ଗୋଟେ ବାଲ୍ଟି ଫ୍ରି। ବହୁତ ଶସ୍ତାରେ ଦେଉଛି ଭଉଣୀ। ଏତେ ଶସ୍ତାରେ ତ ତୁମକୁ ଆଉ କେହି ବି ଦେବେନି। କୁହ, କେତେ ପ୍ୟାକେଟ ନେବ?
ଫ୍ରି କଥା ଶୁଣିକି ଟୁନଟୁନିର ଲୋଭ ଆସିଗଲା ଆଉ ତା ଶାଶୁକୁ ପଇସା ମାଗିବା ପାଇଁ ଗଲା।
ମା, ବହୁତ ଶସ୍ତାରେ ସର୍ଫ ମିଳୁଛି। ତିନିଟା ପ୍ୟାକେଟରେ ତ ଗୋଟେ ବାଲ୍ଟି ବି ଫ୍ରି ଦଉଛି। କୁହନ୍ତୁ ନା, କେତେ ପ୍ୟାକେଟ ରଖିବା? ଆରେ ବୋହୂ, ତୁ ଖାଲିଟାରେ ଖାଲି ଲୋଭ କରୁଥା। ସବୁବେଳେ ଖାଲି ସେଇ ଫ୍ରି ଫ୍ରି, ତା ପଛରେ ଖାଲି ପଡ଼ିକି ରହୁଛୁ। ଟିକେ ବୁଝି ବିଚାରିକି କାମ କର। ଟିକେ ଦେଖିକି ରଖୁନୁ ସର୍ଫ ଠିକ ଅଛି କି ନାହିଁ। ମା, ଆପଣ ଖାଲିଟାରେ ଚିନ୍ତା କରୁଛନ୍ତି। ମୁଁ ଦେଖିଛି ସମସ୍ତଙ୍କୁ, ସମସ୍ତେ ତାଙ୍କ ପାଖରୁ ହିଁ ସର୍ଫ ରଖିଛନ୍ତି। ଭଲ ଥିବ ନା, ସେଥିପାଇଁ ତ ରଖିଲେ। ଠିକ ଅଛି ବୋହୂ, ଏଇ ନେ ପଇସା। ତୁ ଯଦି ଏତେ କରି କହୁଛୁ, ତାହେଲେ ତୁ କିଣିନେ।
ଶାଶୁଙ୍କ ସହିତ ଏମିତି କଥା ହେଇ ଟୁନଟୁନି ସର୍ଫର ତିନି ପ୍ୟାକେଟ୍ ରଖିଲା ଆଉ ତା ସାଙ୍ଗରେ ଗୋଟେ ବାଲ୍ଟି ବି ମିଳିଗଲା। ବାଲ୍ଟି ଦେଖିକି ଟୁନଟୁନିର ମନ ବହୁତ ଖୁସି ହେଇଗଲା। ତ ଆର ଦିନ ଟୁନଟୁନିର ଶାଶୁ ଟୁନି ସେଇ ସର୍ଫରେ ଲୁଗା ଧୋଇବା ପାଇଁ ଗଲା।
ଆରେ ବୋହୂ, ଟିକେ ଆସିଲୁ।
ଶାଶୁଙ୍କ ଡାକ ଶୁଣି ଟୁନଟୁନି ସେଠି ଆସିକି ପହଞ୍ଚିଗଲା।
କଣ ହେଲା ମା, ଆପଣ ଏମିତି ପାଟି କାହିଁକି କରୁଛନ୍ତି? ପାଟି କରିବିନି ତ ଆଉ କଣ କରିବି? ହଁ, କହ ତୁ। ଦେଖ, ଏଇ ସର୍ଫ ଗୁଡା ସବୁ ବେକାର ସର୍ଫ। ଏଥିରେ ତ ଫେଣ ହିଁ ହେଉନି, ସଫା କଣ ହବ? ଆଉ ଏ ବାଲ୍ଟି କେତେ ପତଳା, ତୁ କଣ ଦେଖିକି ଟିକେ ବି ରଖୁନୁ? ଗୋଟେ ଥର ଗୋଟେ ବାଲ୍ଟି ପାଣି ଉଠେଇବୁ ତ ସେ ଭାଙ୍ଗିଯିବ, ବୁଝିଲୁ ନା? ତୋର ଏଇ ଲୋଭ ପାଇଁ ଆମେ ଗୋଟେ ଦିନ ଅସୁବିଧାରେ ପଡିବୁ। ମା, ଆପଣ ମତେ ଏତେ ରାଗୁଛନ୍ତି କଣ ପାଇଁ? ମୋର ଏଥିରେ ଭୁଲ କଣ? ମୁଁ ତ ଦି ପଇସା ବଞ୍ଚେଇବା ପାଇଁ ଚାହୁଁଥିଲି, ହେଲେ ସିଏ ଖରାପ ସରଫ ଦେଇଦେଲା, ତ ମୁଁ କଣ କରିବି? ହଉ, ହେଲା ହେଲା, ଏବେ କନ୍ଦାକଟା ବନ୍ଦ କର ଆଉ ଯା, ସେଦିନ ଯୋଉ ସେଲରେ ଶାଢ଼ୀ ଆଣି ନଥିଲୁ ନା, ତାକୁ ବାହାର କର। ତୁ ଜାଣିଛୁ ନା, ଆଜି ଆମ ଘର ପାଖରେ ବାହାଘର ଅଛି। ଆମେ ଶାଶୁ ବୋହୂ ସେ ଶାଢ଼ୀକୁ ପିନ୍ଧିବା ଆଉ ଭୋଜି ଖାଇବାକୁ ଯିବା। ଯା, ତାକୁ ଏବେ ତୁ ବାହାର କରିନେ। ଠିକ ଅଛି ମା, ମୁଁ ଯାଉଛି, ଶାଢ଼ୀ ସବୁକୁ ବାହାର କରିନେବି। ଆଉ ଆପଣ ବି ଆସନ୍ତୁ, ଆପଣଙ୍କର ଯୋଉଟା ପସନ୍ଦ ହବ ଆପଣ ସେଇ ଶାଢ଼ୀଟା ପିନ୍ଧି ନେବେ।
ଏତିକି କହି ଟୁନଟୁନି ଶାଢ଼ୀ ସବୁ ବାହାର କରିବା ପାଇଁ ଗଲା। ବାହାର କରୁ କରୁ ଦେଖିଲା,
ଆରେ ଇଏ କଣ? ଏସବୁ ଶାଢ଼ୀ ତ ଛିଣ୍ଡା ଶାଢ଼ୀ। ମୁଁ ଏବେ ମାକୁ କଣ କହିବି? ଏସବୁ ଜାଣିଲେ ତ ମା ପୁଣି ଥରେ ମତେ ରାଗିବେ।
ଠିକ୍ ସେତିକି ବେଳେ ଟୁନି ସେଠାରେ ଯାଇକି ପହଞ୍ଚିଲା।
ବୋହୂ, ତୁ ଶାଢ଼ୀ ବାହାର କଲୁ କି ନାହିଁ? ହଁ ମା, ବାହାର କଲି। ହେଲେ ମା, ଶାଢ଼ୀ ସବୁ ଛିଣ୍ଡା ଫଟା ଶାଢ଼ୀ। ମୁଁ ଶସ୍ତାରେ ପାଇଲି ବୋଲି ସବୁ ନେଇ ଆସିଥିଲି, କିନ୍ତୁ ଦେଖିନି ମା। ମୋ ଲୋଭ ପାଇଁ ହିଁ ଏମିତି ସବୁ ହେଇଛି ମା। ଆପଣ ଠିକ ହିଁ କହୁଥିଲେ, ମୋ ଲୋଭ ପାଇଁ ଆପଣମାନେ ଦିନେ ଅସୁବିଧାରେ ପଡ଼ିବେ। ଆପଣମାନଙ୍କର ଏତେ ସବୁ ଖର୍ଚ୍ଚ କରେଇଦେଲି ମା। ହଉ, ତୁ ତ ନିଜ ଭୁଲ ବୁଝିପାରିଲୁ, ସେତିକି ମୋ ପାଇଁ ବହୁତ। ଚାଲ, ମାର୍କେଟ ଯିବା ଆଉ ନୂଆ ଶାଢ଼ୀ ନେଇ ଆସିବା।
ସେଇଦିନଠାରୁ ଟୁନଟୁନି ପୁରା ବଦଳିଗଲା ଆଉ ସେମିତି କିଛି ବି ଭୁଲ କଲା ନାହିଁ। ଏ କଥା ବଣ୍ଟି ଜାଣିଲା ପରେ ବହୁତ ଖୁସି ହେଲା ଆଉ ସେମାନେ ଖୁସିରେ ଖୁସିରେ ଘର ସଂସାର କଲେ। ତ ସାଙ୍ଗମାନେ, କୁହାଯାଏ ଲୋଭରେ ମୃତ୍ୟୁ। ତ ବେଶୀ ଲୋଭ କଲେ ମୃତ୍ୟୁ ମୁଖରେ ପଡ଼ନ୍ତି। ସେମିତି ଟୁନଟୁନି ଲୋଭ କଲା ଆଉ ଅସୁବିଧାରେ ପଡ଼ିଲା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ଆପଣମାନଙ୍କୁ ଏ ଗପଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଏ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋର ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ତା'ର ନୋଟିଫିକେସନ୍ ଆଉ ଆପଣମାନେ ଭିଡ଼ିଓ।